Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ବହୁତ ଦିନର କଥା, ଗୋଟିଏ ରାଜା ଥିଲେ। ସେ ବହୁତ ଦୟାଳୁ ସ୍ୱଭାବର ତଥା ପ୍ରଜାଙ୍କୁ ପ୍ରେମ କରୁଥିବା ଧାର୍ମିକ ସ୍ୱଭାବର ମଧ୍ୟ ଥିଲେ। ସେ ତାର ପୂର୍ବପୁରୁଷ ଏବଂ ଇଷ୍ଟଦେବଙ୍କର ପୂଜାପାଠ ମଧ୍ୟ କରୁଥିଲେ ଏବଂ ତାଙ୍କର ପୁରୁଣା କଥାକୁ ସବୁବେଳେ ଶୁଣୁ ମଧ୍ୟ ଥିଲେ। ଭକ୍ତିର ପ୍ରଭାବରେ ରାଜାଙ୍କର ମନ ବହୁତ ସଫା ମଧ୍ୟ ଥିଲା। ରାଜା ନିଜର ପ୍ରଜାଙ୍କୁ ସୁଖୀ ରଖିବା ପାଇଁ ନିଜ ତରଫରୁ ପୁରା ଚେଷ୍ଟା ମଧ୍ୟ କରୁଥିଲେ। ଗୋଟିଏ ଦିନ ତାଙ୍କର ଇଷ୍ଟଦେବ ତାଙ୍କ ପୂଜାରେ ଅତ୍ୟଧିକ ପ୍ରସନ୍ନ ହୋଇ ରାଜାଙ୍କୁ ଦର୍ଶନ ମଧ୍ୟ ଦେଲେ ଏବଂ କହିଲେ, ହେ ରାଜନ, ମୁଁ ତୁମ କର୍ମ ଏବଂ ଭକ୍ତିରେ ବହୁତ ପ୍ରସନ୍ନ ମଧ୍ୟ ଅଟେ। କୁହ, ତୁମକୁ କ'ଣ ଦରକାର ମଧ୍ୟ ଅଛି? ତୁମର କ'ଣ ଇଚ୍ଛା ଅଛି? ମୁଁ ତାକୁ ଅବଶ୍ୟ ପୂରା ମଧ୍ୟ କରିଦେବି। ରାଜା କହିଲେ, ଭଗବାନ, ମୋ ପାଖରେ ଆପଣ ଦେଇଥିବା ସବୁକିଛି ଅଛି। ଆପଣଙ୍କ କୃପାରୁ ରାଜ୍ୟର ସମସ୍ତ ପ୍ରକାରର ସୁଖ, ଶାନ୍ତି ଏବଂ ସୁବିଧା ମଧ୍ୟ ଅଛି। କିନ୍ତୁ ରାଜା ସେଥିରେ ସନ୍ତୁଷ୍ଟ ମଧ୍ୟ ନଥିଲେ, କାରଣ ରାଜା ତାଙ୍କ ପ୍ରଜାଙ୍କୁ ବହୁତ ପ୍ରେମ ମଧ୍ୟ କରୁଥିଲେ। ଏଥିପାଇଁ ସେ କହିଲେ, ହେ ଭଗବାନ, ମୋର ଗୋଟିଏ ଇଚ୍ଛା ମଧ୍ୟ ଅଛି। ଯେଉଁପରି ଆପଣ ମୋତେ ଦର୍ଶନ ଦେଲେ, ଠିକ୍ ସେହିପରି ମୋର ପ୍ରଜାମାନଙ୍କୁ ମଧ୍ୟ ଆପଣ ଦର୍ଶନ ଦିଅନ୍ତୁ। କିନ୍ତୁ ଭଗବାନ ରାଜାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ କି ରାଜନ, ଏହା ତ ସମ୍ଭବ ନୁହେଁ। କିନ୍ତୁ ଭଗବାନଙ୍କୁ ଚାହୁଁଥିବା ରାଜା ତାଙ୍କ ସାମ୍ନାରେ ଜିଦ୍ କରିବାକୁ ମଧ୍ୟ ଲାଗିଲା। ଶେଷରେ ଭଗବାନଙ୍କୁ ତାଙ୍କର ଭକ୍ତଙ୍କ ନିକଟରେ ନହିବାକୁ ହିଁ ପଡ଼ିଲା ଏବଂ ସେ କହିଲେ, ଠିକ୍ ଅଛି, କାଲି ସମସ୍ତ ପ୍ରଜାଙ୍କୁ ପାହାଡ଼ରୁ ଉପରକୁ ନେଇ ମଧ୍ୟ ଆସ ଏବଂ ମୁଁ ସେଠାରେ ତୁମର ସମସ୍ତ ପ୍ରଜାଙ୍କୁ ଦର୍ଶନ ମଧ୍ୟ ଦେବି। ଏହା ଶୁଣି ରାଜା ଅତ୍ୟନ୍ତ ଆନନ୍ଦିତ ମଧ୍ୟ ହେଲେ ଏବଂ ତାର ପରଦିନ ରାଜା ତାଙ୍କର ପୁରା ନଗରରେ ଢିଣ୍ଡୋରା ପିଟାଇ କହିଲେ କି କାଲି ଆମର ଇଷ୍ଟ ଦେବତା ଆପଣମାନଙ୍କୁ ଦର୍ଶନ ମଧ୍ୟ ଦେବେ। ଆପଣ ସମସ୍ତେ ମୋ ସହିତ ସେହି ପାହାଡ଼ ପାଖକୁ ନିଶ୍ଚିତ ଭାବରେ ଆସିବେ। ତାର ପରଦିନ ରାଜା ନିଜର ସମସ୍ତ ପ୍ରଜାଙ୍କୁ ନେଇକି ପାହାଡ଼ ଆଡ଼କୁ ଯିବାକୁ ମଧ୍ୟ ଲାଗିଲେ। ଚାଲୁଥିବା ସମୟରେ ପ୍ରଜାମାନେ ତମ୍ବାର ମୁଦ୍ରାକୁ ଦେଖିବାକୁ ମଧ୍ୟ ପାଇଲେ। ପ୍ରଜାମାନଙ୍କ ମଧ୍ୟରୁ କିଛି ଲୋକ ସେହି ତମ୍ବାର ମୁଦ୍ରା ଆଡ଼କୁ ଦୌଡ଼ିବାକୁ ମଧ୍ୟ ଲାଗିଲେ। ସେତେବେଳେ ଜ୍ଞାନୀ ରାଜା ସମସ୍ତଙ୍କୁ ସତର୍କ କଲେ କି ସେହି ମୁଦ୍ରା ଆଡ଼କୁ ଧ୍ୟାନ ନ ଦେବା ପାଇଁ। ତୁମେ ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ଯାଉଅଛ। କିନ୍ତୁ ଲୋଭରେ ପଡ଼ି କିଛି ପ୍ରଜା ତମ୍ବାର ମୁଦ୍ରା ଆଡ଼କୁ ଦୌଡ଼ିବାକୁ ମଧ୍ୟ ଲାଗିଲେ ଏବଂ ମୁଦ୍ରାର ଗଣ୍ଠିଲି ନେଇ ନିଜ ଘରକୁ ଯିବା ପାଇଁ ଲାଗି ମଧ୍ୟ କଲେ। ଲୋକଙ୍କ ମନ ଭିତରେ ଚାଲୁଥିଲା, ପ୍ରଥମେ ଏହି ମୁଦ୍ରା ତ ନେଇଯିବା, ଭଗବାନଙ୍କ ସହ ତ ଆଉ କେବେ ଦେଖା ମଧ୍ୟ ହୋଇଯିବ। ରାଜା ଦୁଃଖ ମନରେ ଆଗକୁ ବଢ଼ିବାକୁ ମଧ୍ୟ ଲାଗିଲେ। କିଛି ଦୂର ଯିବା ପରେ ତମ୍ବାର ମୁଦ୍ରାରେ ଚମକୁଥିବା ଗୋଟିଏ ପାହାଡ଼ ଦେଖା ମଧ୍ୟ କଲା। ଏହିଥର ମଧ୍ୟ ବଳକା ଥିବା ପ୍ରଜାମାନଙ୍କ ମଧ୍ୟରୁ କିଛି ଲୋକ ସେହି ଆଡ଼କୁ ଦୌଡ଼ିବାକୁ ମଧ୍ୟ ଲାଗିଲେ ଏବଂ ତମ୍ବାର ମୁଦ୍ରାର ଗଣ୍ଠୁଲି ବନାଇକି ନିଜର ଘରକୁ ଯିବାକୁ ମଧ୍ୟ ଲାଗିଲେ। ଲୋକମାନଙ୍କ ମନରେ ଏହି ବିଚାର ଚାଲୁଥିଲା କି ଏହି ପରିକା ସୁଯୋଗ ବାରମ୍ବାର ମିଳିବ ମଧ୍ୟ ନାହିଁ, ଭଗବାନଙ୍କ ସହ ପୁଣି କେବେ ଦେଖା ମଧ୍ୟ ହୋଇଯିବ। ଏହିପରି କିଛି ଦୂର ଚାଲିବା ପରେ ପୁଣି ଏକ ସୁନା ମୁଦ୍ରାର ପାହାଡ଼ ଦେଖା ମଧ୍ୟ କଲା। ଆଶ୍ଚର୍ଯ୍ୟର କଥା ଏହା ଅଟେ କି ଏବେ ତ ପ୍ରଜାମାନଙ୍କ ମଧ୍ୟରେ ବଳକା ଥିବା ସମସ୍ତ ଲୋକ, ଏପରିକି ତାଙ୍କର ସହଜନ ମଧ୍ୟ ସୁନାର ମୁଦ୍ରା ଆଡ଼କୁ ଦୌଡ଼ିବାକୁ ମଧ୍ୟ ଲାଗିଲେ ଏବଂ ସୁନାର ମୁଦ୍ରାର ଗଣ୍ଠୁଲି ବନାଇକି ନିଜ ନିଜ ଘରକୁ ଚାଲି ମଧ୍ୟ ଗଲେ। ଏବେ ତ କେବଳ ରାଜା ଏବଂ ରାଣୀ ହିଁ ଶେଷରେ ରହିଗଲେ। ରାଜା ରାଣୀଙ୍କୁ କହିବାକୁ ଲାଗିଲେ, ଦେଖ, କେତେ ଲୋଭୀ ଅଟନ୍ତି ସେମାନେ। ଏହି ଲୋକମାନେ ଭଗବାନଙ୍କୁ ଦେଖିବାର ମହତ୍ତ୍ୱ ଜାଣି ମଧ୍ୟ ନାହାନ୍ତି। ଆରେ, ଭଗବାନଙ୍କ ସାମ୍ନାରେ ଦୁନିଆର ସମସ୍ତ ସମ୍ପତ୍ତିର କିଛି ମୂଲ୍ୟ ମଧ୍ୟ ନାହିଁ। ରାଣୀ ଏହି କଥା ବୁଝିଲେ ଏବଂ ଦୁହେଁ ଆଗକୁ ବଢ଼ିବାରେ ମଧ୍ୟ ଲାଗିଲେ। କିଛି ଦୂର ଆଗକୁ ଯିବା ପରେ ରାଜା ଓ ରାଣୀ ଦେଖିଲେ କି ସାତ ରଙ୍ଗର ଚମକୁଥିବା ହୀରାର ପାହାଡ଼ଟିଏ ମଧ୍ୟ ଅଛି। ଏବେ ତ ରାଣୀ ରହିପାରିଲେ ମଧ୍ୟ ନାହିଁ। ହୀରାର ଆକର୍ଷଣରେ ସେ ମଧ୍ୟ ଦୌଡ଼ିବାକୁ ଲାଗିଲେ ଏବଂ ହୀରାର ଗଣ୍ଠୁଲି କରିବା ପାଇଁ ଲାଗି ମଧ୍ୟ କଲେ। ତାପରେ ବି ତାଙ୍କର ମନ ମାନିଲା ନାହିଁ ଯେ ଆହୁରି ହୀରା ଏକାଠି କରିବା ପାଇଁ ସେ ତାଙ୍କର ଶାଢ଼ୀର କାନିରେ ବାନ୍ଧିବାକୁ ମଧ୍ୟ ଲାଗିଲେ। ହୀରାର ଓଜନ କାରଣରୁ ରାଣୀଙ୍କର ବସ୍ତ୍ର ଫାଟି ମଧ୍ୟ ଗଲା। ଏହା ଦେଖି ରାଜାଙ୍କୁ ବହୁତ ଦୁଃଖ ଅନୁଭବ ମଧ୍ୟ ହେଲା। ଏହାପରେ ରାଜା ସେଠାରୁ ଏକୁଟିଆ ଆଗକୁ ବଢ଼ିବାରେ ମଧ୍ୟ ଲାଗିଗଲେ।
ସେଠାରେ ସତରେ ଭଗବାନ ଠିଆ ମଧ୍ୟ ହୋଇଥିଲେ ଏବଂ ତାଙ୍କର ଅପେକ୍ଷା ମଧ୍ୟ କରିଥିଲେ। ରାଜାଙ୍କୁ ଦେଖି ଭଗବାନ ହସିଲେ ଏବଂ କହିଲେ, କେଉଁଠାରେ ଅଛନ୍ତି ତୁମର ପ୍ରଜା ଏବଂ ତୁମର ପ୍ରିୟଜନମାନେ? ମୁଁ ତ କେତେବେଳ ସେମାନଙ୍କୁ ଦେଖିବା ପାଇଁ ବହୁତ ଉତ୍କଣ୍ଠାର ସହ ଅପେକ୍ଷା ମଧ୍ୟ କରିଅଛି। ରାଜା ରାଜରେ ଏବଂ ଆତ୍ମଗ୍ଳାନିରେ ନିଜର ମୁଣ୍ଡକୁ ତଳକୁ ମଧ୍ୟ କରିଦେଲେ। ଭଗବାନ କହିଲେ, ଯେଉଁମାନେ ଭୌତିକ ସୁଖ ଏବଂ ସାଂସାରିକ ସୁଖ ସୁବିଧାକୁ ନିଜର ଜୀବନରେ ଅଧିକ ମହତ୍ତ୍ୱ ଦେଇଥାନ୍ତି, ତାଙ୍କୁ କେବେ ବି ମୋର ପ୍ରାପ୍ତି ହୋଇ ମଧ୍ୟ ନଥାଏ ଏବଂ ସେମାନେ ପୁରା ଜୀବନ ସାରା ମୋର ସ୍ନେହରୁ ଏବଂ ମୋର ପ୍ରେମରୁ ସର୍ବଦା ବଞ୍ଚିତ ରହି ମଧ୍ୟ ଥାନ୍ତି। ତ ଦୋସ୍ତ, ଏହି କାହାଣୀରୁ ଆପଣମାନଙ୍କୁ ଏହା ଶିକ୍ଷା ମିଳିଥାଏ କି ଆପଣ ଆପଣଙ୍କର ଲକ୍ଷ୍ୟରୁ ବିଚଳିତ ହୁଅନ୍ତୁ ମଧ୍ୟ ନାହିଁ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟରୁ ବିଚଳିତ ହେବା ପାଇଁ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ି ମଧ୍ୟ ପାରେ, କିନ୍ତୁ ଯଦି ଏହି ବାଧାବିଘ୍ନକୁ ଦେଖି ଆପଣ ଲକ୍ଷ୍ୟରୁ ବିଚଳିତ ହୋଇଯିବେ, ତାହେଲେ ଆପଣ ଆପଣଙ୍କର ଲକ୍ଷ୍ୟକୁ କେବେ ବି ପାଇପାରିବେ ମଧ୍ୟ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।